କୁଟ୍ରୁପାଲି ବାଘକୁ ମୌଳିକ ସୁବିଧା ମିଳୁନାହିଁ। ରାୟ ଆମ୍ବଦଳ ଅନ୍ତର୍ଗତ ରାଣୀପିଣ୍ଡା ଗ୍ରାମ ପଞ୍ଚାୟତର କୁଟ୍ରୁପାଲି ବାଘଜୋଲି ଗ୍ରାମର ବାସିନ୍ଦାମାନେ ମୌଳିକ ସୁବିଧାରୁ ବଞ୍ଚିତ। ଏହା ଏକ ପଛୁଆ ଅଞ୍ଚଳ ରୂପେ ପରିଚିତ। ବିଭିନ୍ନ ସମସ୍ୟାରେ ନେଇ ଗ୍ରାମବାସୀମାନେ ବସବାସ କରୁଛନ୍ତି। ଏହି ଗ୍ରାମ ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଅବସ୍ଥିତ। ଗମନାଗମନ ସୁବିଧା ନାହିଁ, ପାଣିର ଅଭାବ, ବିଦ୍ୟୁତ୍ ନାହିଁ, ପିଚୁ ରାସ୍ତା ନାହିଁ, ଶିକ୍ଷାର ବ୍ୟବସ୍ଥା ଠିକ୍ ନାହିଁ, ମୋବାଇଲ ସୁବାସ ଗୃହ ମିଳିନାହିଁ ଇତ୍ୟାଦି ଅସୁବିଧା ସମ୍ମୁଖୀନ କରି ଆସୁଛନ୍ତି। ବହୁ ବର୍ଷ ହେଲା ବହୁ ରାଜନୈତିକ ଦଳମାନେ ଆସି ପ୍ରତିଶ୍ରୁତି ଦେଇଯାଉଛନ୍ତି, କିନ୍ତୁ କେହି ତାଙ୍କ ଦୁଃଖ ଶୁଣିନାହାନ୍ତି। ସବୁ ଉନ୍ନୟନ ସେ ଗ୍ରାମବାସୀମାନେ କହିବା ଅନୁଯାୟୀ, ଏଣୁ ଯିଏ ସବୁ ଅସୁବିଧା କରିବ, ଯିଏ ସବୁ ସୁବିଧା ଦୂର କରିବ, ତାକୁ ଗ୍ରାମବାସୀ ଭୋଟ ଦେବୁ ବୋଲି କହିଛନ୍ତି।
ନା କୈଳାସ ବେହେରା। ଆମର ଗ୍ରାମ ପଞ୍ଚାୟତ ହେଲା ରାଣୀପିଣ୍ଡା, ଆମର ଡିଷ୍ଟ୍ରିକ୍ଟ ରାୟଗଡ଼ା। କିନ୍ତୁ ଆମକୁ ବେଶୀ ଅସୁବିଧା ହେଉଛି।
ତମର କାଇଁ ବ୍ଲକ ନାମ କାଁ?
ବ୍ଲକ ମୁନିଗୁଡ଼ା।
ମୁନିଗୁଡ଼ା।
ଆମର କିଛି ସୁବିଧା ନାହିଁ।
ଅସୁବିଧାରେ ପଡ଼ିଛୁ ଆମେ ବର୍ତ୍ତମାନ ଏବେ।
ପଡ଼ିଛୁ। ହଁ, କିନ୍ତୁ ଆମର ଭୋଟ ମାଗି ଆସିଛନ୍, ଭୋଟ ଦଉଛୁଁ, କିନ୍ତୁ ଆମକୁ ଆଉ ରାସ୍ତାରେ ଛାଡ଼ି କିଛି ଅସୁବିଧା କରୁନାହାନ୍ତି।
କିଛି ସୁବିଧା କରୁନାହାନ୍ତି।
ଆଉ ଆମେ କଳାହାଣ୍ଡି ବର୍ଡ଼ରରେ ଅଛୁ, ତେଣୁକରି ଆମ ପାଖେ ଅମ୍ବାଦୁଲା ଅଛି, ତଥାପି କିଛି ସୁବିଧା ହେଉନି। ଆଉ କରେଣ୍ଟ ନାହିଁ, ରାସ୍ତା ନାହିଁ, ପାଣି କିଛି ସୁବିଧା ନାହିଁ।
ନାଇଁ। ଘର ଦ୍ୱାର କିଛି ନାହିଁ।
ଆମର କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଆମେ ଏପର୍ଯ୍ୟନ୍ତ କିଛି ପାଇନି, କରେଣ୍ଟ ପାଇନି, ଇନ୍ଦିରା ଆବାସ ପାଇନି, କି ରାସ୍ତା ବି ଆମ ଗାଁକୁ ନାହିଁ, ଆମ ଗାଁରେ ପାଣି ନାହିଁ। ଆମେ କେମିତି ଭୋଟ ଦେମୁ?
କରେଣ୍ଟ ନାହିଁ।
ଆମେ ଭୋଟ ଦେବୁ ନାହିଁ, ଯିଏ କଲା ତାକୁ ଦେମୁ।
ଆମେ କଲେଜ ସ୍କୁଲ ଯିବା ଲାଗି କିଛି ରାସ୍ତା ରୋଡ଼ କିଛି ଅସୁବିଧା ହେଇଯାଉଛି ସବୁ। ପାଣି ବେଶୀ ଅସୁବିଧା ହେଉଛି, ଲାଇନ୍ ନାହିଁ ନା କିଛି ବି ନାହିଁ ନା, କିଛି ସବୁ ଅସୁବିଧା ହେଇଯାଉଛି। ଅନ୍ଧାରରେ ପାଠ ପଢ଼ି ହେଉନାହିଁ, କିଛି ନାହିଁ, ଲାଇନ୍ ନାହିଁ ନା କିଛି ନାହିଁ, ପାଣି ନାହିଁ, ପାଣି ବି ବେଶୀ ଅସୁବିଧା ପାଠ ପଢ଼ିବା ଲାଗି। ରାସ୍ତା ରୋଡ଼ କିଛି ନାହିଁ। ଆମେ ହେଉଛୁ କଳାହାଣ୍ଡି କୋରାପୁଟ ରାୟଗଡ଼ା ବର୍ଡ଼ରରେ ଅଛୁ। ସବୁ କିଛି ଅସୁବିଧା ହେଇଯାଉଛି ସବୁ। କୁଟ୍ରୁପାଲି ବାଘଝୁଲି ନୂଆସାହି।
ତମର ତମର ପଞ୍ଚାୟତ କେନ୍ ଗାଁ?
ରାଣୀପିଣ୍ଡା ପଞ୍ଚାୟତ। ପଞ୍ଚାୟତ ରାଣୀପିଣ୍ଡା।
ରାଣୀପିଣ୍ଡା ପଞ୍ଚାୟତ।
ଗାଁ ହଉଛି କୁଟ୍ରୁପାଲି ବାଘଝୁଲି ନୂଆସାହି।
ଧନ୍ୟବାଦ। Ready, start.
Ranjani Behera, ମୋର ନାଁ ହେଲା ରଞ୍ଜନୀ ବେହେରା।
ତମର ଗାଁ କେ କାଁ କାଁ ସୁବିଧା ଅଛି, ଅସୁବିଧା ଅଛି?
କିଛି ସୁବିଧା ନାହିଁ। ଏଇଟା ରାଣୀପିଣ୍ଡା ପଞ୍ଚାୟତ ଆମର, ଏଇଟା କୁଟ୍ରୁପାଲି ନୂଆ ସାହି। ପାଣି ପିଇବାର ଲାଗି ମିଲବାର ନାହିଁ, କିଛି ନାହିଁ, ରାସ୍ତା ରୋଡ କିଛି ନାହିଁ, ଲାଇନ୍ ଫାଇନ୍ କିଛି ସୁବିଧା ନାହିଁ। ଅନ୍ଧାର ରାତି ଅଛୁ। ସେଟା ଟିକେ ସୁବିଧା ହଉ। ଯିଏ ସୁବିଧା କରବା ତାକେ ଏକା ଭୋଟ ଦେମୁ, ଆର୍ ସୁବିଧା ନାଇଁ କଲା ଲୋକ କେନ୍ ଆଡ଼ୁ ଭୋଟ ମିଲବା? କଳାହାଣ୍ଡି ରାୟଗଡ଼ା ଜିଲ୍ଲାର ଆମକେ କେନ୍ ଆଡ଼ୁ ବି ଆମକେ ସୁବିଧା ନାଇଁ ହେବାର, ସେ ଆଡ଼ୁ ବି ନାଇଁ କି ଇଆଡ଼ୁ ବି ନାଇଁ। ବେଶୀ
କଣ ଅସୁବିଧା ବହୁତ, କଣ କଣ ଅସୁବିଧା ରହୁଛି?
ପାଣି ଲାଇନ୍ ବେଶୀ ଅସୁବିଧା ହଉଛେ, କିଛି ମିଳୁନାହିଁ। ରୋଡ ରାସ୍ତା କିଛି ନାହିଁ କି ଗାଧବାର୍ ଲାଗି ବି ପାଣି ଟିକେ ନାହିଁ, ବେଶୀ ଅସୁବିଧାରେ ରହୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।